ବିଦେଶ ଗସ୍ତ ପାଇଁ ବ୍ୟକ୍ତିଙ୍କୁ ଟିକା ନେବା ହିଁ ଯଥେଷ୍ଟ। ତେବେ ଟିକା ନେଇ କୌଣସି ପାତର ଅନ୍ତର ମନୋଭାବ ପୋଷଣ କରିବା ଜରୁରୀ ନୁହେଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେ କହିଛନ୍ତି ଯେ ବିଦେଶ ଗସ୍ତ ପୂର୍ବରୁ ଏବଂ ପରେ ଟେଷ୍ଟିଂ କରିବା ଭଲ କଥା, ମାତ୍ର ଟିକା ନେଇ କୌଣସି ପାତର ଅନ୍ତର ମନୋଭାବ ରଖାଯିବା ଦରକାର ନାହିଁ। ତେବେ ରୁଷ ପ୍ରତିପକ୍ଷ ସର୍ଗେଇ ଲାଭରଭଙ୍କ ସହିତ ଆଲୋଚନା ବେଳେ ଜୟଶଙ୍କର କହିଛନ୍ତି ଯେ ବିଦେଶ ଯାତ୍ରା କ୍ଷେତ୍ରରେ ଟେଷ୍ଟିଂ ଭିତ୍ତିରେ ଯାତ୍ରା ହେଉ ବୋଲି ଚାହାନ୍ତି। ଯଦି ଲୋକମାନେ ଆନ୍ତର୍ଜାତିକ ଯାତ୍ରା ପୂର୍ବରୁ ଟେଷ୍ଟ କରିଥାନ୍ତି ଏବଂ ସେଠାରେ ପହଞ୍ଚିବା ପରେ ଟେଷ୍ଟିଂ କରନ୍ତି, ତେବେ ତାହା ଉତ୍ତମ। ମାତ୍ର କେତେକ ଦେଶ ଟିକାକରଣ ଉପରେ ପ୍ରଶ୍ନ ଉଠାଉଥିବାରୁ ତାହା ସମସ୍ୟା ହୋଇଛି। ବିଦେଶ ଯାତ୍ରା ପରେ ଏବଂ ପୂର୍ବରୁ ଟେଷ୍ଟିଂ ବି ହୋଇଥାଏ, ହେଲେ ଏହି ଟେଷ୍ଟିଂକୁ ବି କିଛି ଦେଶ ଧ୍ୟାନ ନ ଦେଇ ଭ୍ୟାକ୍ସିନେସନ ଉପରେ ଅଧିକ ଧ୍ୟାନ ଦେଉଥିବା କହିଛନ୍ତି ଜୟଶଙ୍କର। ଏହାପରେ ଏକ ସ୍ପଷ୍ଟ ନିଷ୍ପତ୍ତି ଆସିବା ଆବଶ୍ୟକ। ଏନେଇ ବୈଠକରେ ଆଲୋଚନା କରାଯାଇଥିବା କହିଛନ୍ତି ଏସ୍ ଜୟଶଙ୍କର।